ହାତେ ଲମ୍ବର ଓଢ଼ଣା ଟାଣି ବେପାର କରୁଥିଲେ, ଆଜି ପୋଲିସ ହାତରେ ଧରା ପଡ଼ିଗଲେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ କେମିତି ମୁଣ୍ଡରେ ଓଢ଼ଣା ଟାଣି ମୁହଁ ଲୁଚାଇ ଠିଆ ହୋଇଛନ୍ତି ମହିଳା। ଏମିତି ହାତରେ ଓଢ଼ଣା ଟାଣୁଥିଲେ, ମୁହଁ ଲୁଚାଇ କୁଆଡ଼େ ବେପାର କରୁଥିଲେ, କିନ୍ତୁ ବେପାର କରୁ କରୁ ଆଜି ଧରା ପଡ଼ିଗଲେ। ଦର୍ଶକ ବନ୍ଧୁ, ଯିଏ ବି ଶୁଣୁଛି ସେ ଆଶ୍ଚର୍ଯ୍ୟ ହେଇଯାଉଛି, ଏତେ ବଡ଼ ବଡ଼ ମହିଳା କେମିତି ଏମିତି କରୁଥିଲେ ବୋଲି ମୁଣ୍ଡରେ ହାତ ଦେଇ ଦେଉଛି। ପୋଲିସ ଗାଡ଼ିରୁ ଜଣେ ପରେ ଜଣେ ଓହ୍ଲାଉଥିବା ଏ ମହିଳାଙ୍କୁ ଦେଖନ୍ତୁ, କେମିତି ଜଣେ ଜଣେ ମହିଳା ହେଇଛନ୍ତି, ଏମିତି ବେପାର କରି ଟଙ୍କା କମାଉଛନ୍ତି। କିନ୍ତୁ ବେପାର କରୁ କରୁ, ଗ୍ରାହକଙ୍କ ସହିତ ଖେଳ କରୁ କରୁ ଆଜି କିନ୍ତୁ ପୋଲିସ ହାତରୁ ଧରା ପଡ଼ିଯାଇଛନ୍ତି। ଦର୍ଶକ ବନ୍ଧୁ, ଆଜି ପୁରା ସହରରେ ଯେମିତି ଚର୍ଚ୍ଚା ପାଲଟି ଯାଇଛି, କାରଣ ଏମିତି ହାତ ଲମ୍ବର ଓଢ଼ଣା ଟାଣି 3ରୁ 4 ଜଣ ମହିଳା କୁଆଡ଼େ ପୋଲିସ ହାତରେ ଧରା ପଡ଼ିଛନ୍ତି। ଆଉ ସମସ୍ତେ କୁଆଡ଼େ ବେପାର କରୁଥିଲେ, ବେପାର କରି କରି ଟଙ୍କା କମାଉଥିଲେ ଆଉ ମୁଣ୍ଡରେ ଓଢ଼ଣା ଦେଇ ଏମିତି ବୁଲୁଥିଲେ। କିନ୍ତୁ ଆଜି ଜଣ ଜଣ ମହିଳାଙ୍କୁ ସିଧା ରାସ୍ତା କଡ଼ରୁ ଉଠାଇ ଆଣିଛି ପୋଲିସ। ଏହି ଧଳା ରଙ୍ଗର କାରରେ ବସି ବେପାର କରୁଥିଲେ। ଯିଏ ବି ଦେଖୁଥିଲା କେହି ବି ସନ୍ଦେହ କରିପାରୁନଥିଲା। ଭାବିଥିଲେ ଏମିତି କାରରେ ବୁଲିବେ ଆଉ ବେପାର କରିବେ, ବେପାର କରି କରି ବିଡ଼ା ବିଡ଼ା ଟଙ୍କା କମାଇବେ। କିନ୍ତୁ କାର୍ ଭିତରେ ବସି ବେପାର କରୁ କରୁ ଆଜି ଏ ବେପାରୀଙ୍କୁ ଜଣ ଜଣ କରି ପୋଲିସ ଧରି ପକାଇଛି। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ପୁରୁଣା ବଜାର ପୋଲିସ ଚେକିଂ କରୁଥିବା ବେଳେ ଏହି କାରକୁ ପୋଲିସ ଅଟକାଇଥିଲେ। କିନ୍ତୁ ପୋଲିସକୁ ଦେଖି କାରଟି ପଳାଉଥିବା ବେଳେ ପୋଲିସ ଗାଡ଼ିକୁ ପିଛା କରି ନାଥ ସାହିଠାରେ ଅଟକାଇଥିଲା। ସେହି କାର୍ ଯାଞ୍ଚ ବେଳେ କାରରେ ଥିବା ଏକ ପଲିଥିନ୍ରୁ କୁଆଡ଼େ ପ୍ରାୟ 16 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିଲା। କାରରେ ଥିବା 2 ଜଣ ମହିଳା ଏହି ବ୍ରାଉନ୍ ସୁଗାର ବେପାରର ମୁଖ୍ୟ ବେପାରୀ ବୋଲି ଜଣାପଡ଼ିଥିଲେ। ତେବେ ଗିରଫ ଡ୍ରାଇଭର ଖଣ୍ଡଗିରି ଥାନାଧୀନ ଯଦୁପୁରର ଏସ୍କେ ନରୁଦ୍ଦିନ ଓ ଅନ୍ୟ 2 ଜଣ ମହିଳା ବ୍ରାଉନ୍ ସୁଗାର ବେପାରୀ ହେଲେ ଖଣ୍ଡଗିରି ଥାନାଧୀନ ବେଗୁନିଆ ଅଞ୍ଚଳର ଅଜାରୀ ବିବି ଓ ସଞ୍ଜିଦା ବିବି। ଯାହାଫଳରେ ଏମିତି କିଛି ପୋଲିସ ସୂଚନା ଦେଇଥିବା ବେଳେ ଏହି 2 ଜଣ ବେପାରୀ ତଥା 2 ଜଣ ମହିଳା କେମିତି କାର୍ ଭିତରେ ବସି ଖେଳ କରୁଥିଲେ, ଆଜି ପୋଲିସ ସବୁକିଛି ଖେଳକୁ ଧରି ପକାଇଛି। ଆଉ 2 ମହିଳାଙ୍କ ସହିତ ଗୋଟିଏ ଡ୍ରାଇଭରକୁ ପୋଲିସ ଗିରଫ କରିଛି।
ନାଇଁ, ଗତକାଲି ଆମର ପୁରୁଣା ବଜାର ଥାନାର ପେଟ୍ରୋଲିଂ ଟିମ୍ ଦିନରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ଖବର ପାଇଥିଲେ ଯେ ଏକ କାରରେ କିଛି ଏବେ ସନ୍ଦିଗ୍ଧ ବ୍ୟକ୍ତି କିଛି ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଥିବା ଆସୁଛନ୍ତି। ତେଣୁ ସେଇ ହିସାବରେ ଆମର ଏମ୍ପି ଚେକିଂ କରାଯାଇଥିଲା। ଏମ୍ପି ଚେକିଂ କରିବା ସମୟରେ କାରକୁ ଅଟକିବାକୁ ଚେଷ୍ଟା କରିଥିଲେ, ସେମାନେ ଖସି ଯାଉଥିଲେ। ତଥାପି ପୋଲିସ ତାଙ୍କୁ ଅଟକିବାର ସମର୍ଥ ହୋଇଥିଲା। ଗାଡ଼ିରେ ତିନି ଜଣ ଥିଲେ ସମୁଦାୟ। ଆଗରେ ଡ୍ରାଇଭର ଥିଲେ, ପଛରେ 2 ଜଣ ମହିଳା ଥିଲେ। ସେମାନେ ଅଟକି ପଚରା ଉଚରା କରାଯାଇଥିଲା। ପଚରା ସମୟରେ ତାଙ୍କର NDPS actor ଯାହା ପ୍ରୋଭିଜନ୍ ଅଛି ସେଇ ହିସାବରେ ସର୍ଚ୍ଚ ଆଣ୍ଡ ସିଜର କଲା ତାଙ୍କ ପାଖରୁ ବ୍ରାଉନ୍ ସୁଗାର ଜବତ ହୋଇଥିଲା। ତାଙ୍କଠୁ ସମୁଦାୟ 15.8 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ସେମାନେ ସମସ୍ତଙ୍କୁ ଗିରଫ କରାଯାଇଛି। ଏହି ସଂକ୍ରାନ୍ତରେ ଆମର ପୁରୁଣା ବଜାର ଥାନାରେ 143 ନମ୍ବର କେସ୍ ହେଇଛି। 4ଟି ମୋବାଇଲ ଫୋନ୍ ଜବତ ହେଇଛି, ଏକ କାର୍ ମଧ୍ୟ ଜବତ କରାଯାଇଛି।
କେତେ ଆନୁମାନିକ ମୂଲ୍ୟ ସାର୍ ହେବ ତାର?
ତାର ଆନୁମାନିକ ମୂଲ୍ୟ ବଜାର ମୂଲ୍ୟ ପାଖାପାଖି 1.5ରୁ 2 ଲକ୍ଷ ଟଙ୍କା ପାଖାପାଖି ହେବାର ଅନୁମାନ କରାଯାଉଛି। ନାଇଁ, ଦେଖନ୍ତୁ, ଯେହେତୁ ତଦନ୍ତ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଅଛି ଆଉ 2 ଜଣ ଯାକ ମହିଳା ତାଙ୍କର ହେଉଛନ୍ତି ଖଣ୍ଡଗିରି ଭୁବନେଶ୍ୱର ଅଞ୍ଚଳର, ତେଣୁ ତାଙ୍କର ଅଲଗା କୌଣସି କେସ୍ରେ ସମ୍ପୃକ୍ତି ଅଛି କି କ'ଣ ସେଇଟା ଆମର ବର୍ତ୍ତମାନ ତଦନ୍ତାଧୀନ ଅଛି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.